ତମେ ଏଇ କାମ କଲ ଯଶୋଦା, ତମେ ଏଇ କାମ କଲ। ମୋ କହ୍ନାଇ କି ବନକୁ ଯିବା ପାଇଁ ଆଦେଶ ଦେଇଦେଲ ଯଶୋଦା।
ଶପଥ ପାଠ କରିଛି।
ଶପଥ ପାଠ କରିଛ କାହିଁକି? କାହିଁକି ଯଶୋଦା, କାହିଁକି? କାହିଁକି ତମେ ଶପଥ ପାଠ କରିଛ? ଯଶୋଦା, ଚାଲ ଯଶୋଦା, ମୋ କହ୍ନାଇ ପାଇଁ, ମୋ କହ୍ନାଇ ପାଇଁ ନୂଆ ନୀଳ ପାଟ ପତନି ଆଣିଦବ ଯଶୋଦା। ମୋ କହ୍ନାଇ ପାଇଁ, ମୋ କହ୍ନାଇ ପାଇଁ ଦଧି ଦୁଗ୍ଧ ସରଲନି ଆଣିଦବ ଯଶୋଦା। ହେ ଯଶୋଦା, ମୋ କହ୍ନାଇ ପରା ବନକୁ ଯିବ, ତା ପଦ୍ମାବତୀ ମାଇ କରିଥିବା ଧନ ତ୍ରିଲୋକ ପାଇଁ କାଳନ୍ଦୀ ହ୍ରଦରୁ ଏକ ସହସ୍ର ନୀଳ ପଦ୍ମ ଆଣି ମଥୁରା କଟକରେ ପହଞ୍ଚାଇ ଦବ ଯଶୋଦା। ସେ ମଥୁରା କଟକରେ ପହଞ୍ଚାଇ ଦବ।
ଗୋପାଳ ବାଳକମାନେ ପଲ୍ଲବେ ବିନ୍ଦନ୍ତି। ଗୋପାଳ ବାଳକମାନେ ପଲ୍ଲବେ ବିନ୍ଦନ୍ତି। ତେହୁ ସେ ସୁବାସ ଜଳ ମଦନେ ଝିଞ୍ଚନ୍ତି। ତେହୁ ସେ ସୁବାସ ଜଳ ମଦନେ ଝିଞ୍ଚନ୍ତି। ବଳରାମ ମୁଖ ଚାହିଁ କୃଷ୍ଣ ଚନ୍ଦ୍ର ବୋଲେ, କ୍ଷୁଧାରେ ଆତୁର ହେଲା କି ଭୁଞ୍ଜିବା ଧରେ। ଅନୁଜବଦନ ଶୁଣି ଅତି ଆକାଶେ, ଗୋପସୁତ ଗୋପୁଛନ୍ତି ଅତି ବିଶ୍ୱାସେ। କେକି ସବୁ ଆଣିଛ ସତ୍ୟ କରି କହ। କ୍ଷୁଧାରେ ଆତୁର ହେଲା କାହ୍ନାୟାର ଦେହ। କି ଦାସ ବୋଲେ ଶୁଣ ସର୍ବଜନ। ଯେହୁ ଯାହା ଆଣିଥିଲା କରିଲ ମୋହନ।
ହେ ବେହେରେ, ଓ ବେହେରେ, କଣ ଘରେ ଖାଇଲ ନା କଣ?
କଣ ଅଛି କିଏ ଘରେ ଖାଇବାକୁ?
ମାଇଚି ଖାଇବାକୁ ଦେଇନି ତମରି?
8-10 ଦିନ ହେଲା ତ ମେଘ ଛାଡ଼ିଲାଣି, ବରଷା ହଉନି।
ହଁ।
ଆଉ କଣ ଅଛି ଖାଇବାକୁ?
ତମ ମାଇଚି ଅଛି ନା କୁଆଡେ ଯାଇଛି?
ଅପେକ୍ଷା କରିଥିଲେ ଶଳା ମାଇକିନାକୁ କହିଥିଲି ଭାତ ଧରିକି ଆସିବ ବୋଲି, ବେଳ ମୁଣ୍ଡ ଉପରକୁ ଆସିଲାଣି, ଶଳା କୁଆଡ଼େ ଯାଉଛି କେଜାଣି।
ହଁ ହଁ, ଦେଖ ସମୁଦ୍ର ପଳେଇଥିବ।
ରହ ରହ ଡେଙ୍ଗେଇ, କୁଆଡ଼େ ତୁ ଇଆଡ଼େ ପଶୁଛୁ? ଯାଇକି ତାଙ୍କ ବାରି ଭିତରେ ରହ। ଓହ୍ଲେଇ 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 ରହ। ଆଉ ଜଗି ହବନି ଏ ଗାଈ ଗୁଡାକୁ।
ଏ
କଣ ହେଲା?
ଆମ ବେହେରା ଇଆଡେ ଯାଇଛନ୍ତି କି?
ହଁ, ବେହେରା ଖୋଜି ଖୋଜି ହତାଶ ହେଇକି ବସି ପଇଲେଣି।
ଅଖିଆ ଆସିଛନ୍ତି ତ ଭୋକ ହେଇଥିବ ନିଶ୍ଚୟ ଖୋଜୁଥିବେ।
ସେଇଥିପାଇଁ ଏଠି ନାଗୁଛନ୍ତି ଆଉ।
ହଉ ଦେଖିବା, ଡାକିବା କୁଆଡେ।
ହଁ ହଁ।
ବେହେରା ବେଗେ ଆସୁଛ ପରା ବେହେରା, ଏ ଛଡ଼ାଇ ଖାଇଲେ ଦହି ପସରା ବେହେରା, ଏ ତୁମେ ନ ଆସିଲେ ମହତ ସରା ବେହେରା ବେଗେ ଆସୁଛ ପରା।
ଶଳା ମାଇକିନାଠୁ କିଏ ଦହି ଗୁଡାକ ଛଡ଼େଇ ଖାଇସାରିଲେଣି। ଶଳା ମୁଁ ବିଚାର କରିଥିଲି ତାକୁ ଆସିଲେ ବାଡ଼େଇ ପାଡ଼େଇକି ତାକୁ ପଚାରିଥାନ୍ତି ତୁ କୁଆଡ଼େ ଆ ଦହି ବିକି ଯାଇଥିଲା। ଆଉ ମୋର ଭୁଲ କଣ କହିଲ? ମୁଁ ସିନା ଗୋଟକୁ ପଳେଇ ଯାଉଛି ଇଆଡ଼େ, ହେଲେ ସିଏ ତ ଯୋଉ ବେପାର କରୁଛି ଏଇଥିରୁ ଆମେ ଚଳିବା କଥା। ଏ ଶଳା ତାଠୁ କିଏ ଛଡ଼ ଆଏ ଟୁଟି ଆଉ ତ ମୁହଁରେ କଣ ଦହି ଲାଗିଛି, ତମେ ଛଡ଼େଇ ଖାଇଛ? ଆଁ କିଏ ଭାଇ, ତମେ ଅନଉଛ କଣ ଦହି ଛଡ଼େଇକି ଖାଇଛ? କଣ ଅନଉଛ ଇଆଡ଼େ? ଆଁ ରହ, ମୁଁ ଯାଉଛି ଟିକେ ପଚାରିବି ତାଙ୍କୁ। ଆଉ ଏ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, ଏ କେନ୍ଦୁ ପାହାଡ଼କୁ ନଉଥିଲୋ। ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଥିଲୋ। କେନ୍ଦୁ ପାହାର କରିବ ଯାହାର, କେନ୍ଦୁ ପାହାର କରିବ ଯାହା, ଭାଙ୍ଗିଯିବ ତାର ଅଣ୍ଟା ଟିଲ, ତାର ଅଣ୍ଟା ଟିଲ, ତାର ଅଣ୍ଟା ଟିଲ। ରହ ବେହେରାଣୀ ଯାଉ। ତଳେ ଥିଲି ଖବର ପାଇ
ବାପା, ଭାତ, ତେଣ, ତରକାରୀ, ଭଜା ଭଜି, ପୋଡ଼ା ପୋଡ଼ି ସବୁ ଧରିକି ଆସିଛି ତମ ପାଇଁ।
ସବୁ ଆଣିଛୁ?
ଆଉ ସକାଳେ ଖାଇଲନି, ରାଗରେ ପଳେଇ ଆସିଲ ଯେ।
ହେଇଥିବି ସବୁ ଆଣିଛୁ?
ହଁ।
ଆମ୍ପୁଲ ଆଣିଛୁ?
ସବୁ ଆଣିଛି। ଆଗ ନିଅ, ହାତଟା ଧୋଇଦିଅ, ତାପରେ ଖାଇବ।
ଆଉ ଆଇନ ଆଇନ ଆଇନ, ଆଗ ଦି ତିନିଟା ଖାଇଦେବା, ତାପରେ ବିଚାର। ରାଗ
ତମକୁ ଜଙ୍ଗଲରେ ସୁଝେଇବାକୁ ଥିଲା।
ଶଳା ମୁଣ୍ଡ ଉପରକୁ ଡେଣା ମାରି ଖାଇ ପିଇକିରି ଗଣ୍ଠି ଫୁଲଉଛି। ଶଳା ମଣିଷ ଖରା ଭରସାରେ ଗାଈ ଗୋଠାକୁ ନେଇକି ଶଳା।